ପିଲେ, ଗପ ଶୁଣିବା? ହଉ, ଗୋଟେ ଗପ କହିବି, ସେଥିରୁ ତମେ ଯାହା ସବୁ ଶିକ୍ଷା ଲାଭ କରିବ ମତେ କହିବ। ଗୋଟେ ଗାଁରେ ଦି ଭାଇ ଥିଲେ, ଗୋବିନ୍ଦ ଆଉ ଗୋପାଳ। କଣ କଣ?
ଗୋବିନ୍ଦ ଆଉ ଗୋପାଳ।
ତାଙ୍କର ଗୋଟେ ଚାଷ ଜମି ଥିଲା। ସେଥିରୁ ଦି ଭାଇ ମିଶି ଚାଷ କରନ୍ତି। ସେଥିରୁ ଯାହା ଉପାର୍ଜନ ହୁଏ ସେଥିରେ ଚଳନ୍ତି। ଦି ଭାଇ ବାହା ହେଇନଥିଲେ। ତାପରେ ବାପା ମା କୋଉ ଦିନଠୁ ଚାଲି ଯାଇଛନ୍ତି। ସେ ସେଥିରୁ ତାପରେ ଦିନ ଗଡ଼ି ଚାଲିଲା। ଚାଷ କରିକି ଦି ଭାଇ ଭଲରେ ଚଳୁଥିଲେ। ଦିନ ଗଡ଼ି ଚାଲିଲା, ସେଥିରୁ ଦି ଭାଇଙ୍କର ବାହା ବୟସ ଆସିଗଲା। ବାହା ହେବାକୁ ବୟସ ହେଇଗଲା ଆଉ। ଆଚ୍ଛା, ସେ ସେଥିରୁ ବାହାଘର ହେଲା ଦି ଭାଇଙ୍କର। ପିଲା ଛୁଆ, ଘର ସଂସାର ଦି ଜଣଙ୍କର ହେଇଗଲା। ତାପରେ ସେ ଚାଷ ଜମିରୁ ଯାହା ଉପାର୍ଜନ ହେଲା ଆଉ ଅଣ୍ଟିଲା ନାହିଁ। ଏତେ ଟିକେ ମେମ୍ବର ବଢିଲେ ନା, ପରିବାର ସଂଖ୍ୟା ବଢିଲା, ଲୋକ ସଂଖ୍ୟା ବଢିଲେ, ସିଏ ଆଉ ଅଣ୍ଟିଲାନି ଆଉ। ତାପରେ କଣ କରିବେ ଦି ଭାଇ, ତାଙ୍କ ଭିତରେ ଲାଗିଲା ଝଗଡ଼ା, ଆଉ ପୁରା ଝଗଡ଼ା ଲାଗିଲା। ଆଉ ଝଗଡ଼ା ଯେମିତି ଲାଗିଲା, ତାପରେ ସମସ୍ତେ ସେଥିରୁ ଦି ଭାଇ ସେଥିରୁ ମିଶିକି କହିଲେ, ଠିକ ଅଛି, ଆମେ କାହିଁକି ଝଗଡ଼ା ଲଗେଇବା, ଆମେ ଆମର ଦି ଭାଇ ଅଲଗା ହେଇଯିବା। ତୁ ତୋର ଚାଷ କରିବୁ, ମୁଁ ମୋର ଚାଷ କରିବି, ଯିଏ ଯାହା ଉପାର୍ଜନ କରିକିରି ଆମେ ଚଳିବା ଆଉ ହେଲା। ସେଥିରୁ ଦି ଭାଇ ଅଲଗା ହେଇଗଲେ। ଗୋବିନ୍ଦ କଣ କରିଛି, ସେ ଟିକେ କୂଟ ବୁଦ୍ଧି ତାର, ଗୋବିନ୍ଦର କୂଟ ବୁଦ୍ଧି, ଖଳ, ଟିକେ ଖଳ ପ୍ରକୃତିର। ସିଏ କଣ କଲା ଗୋବିନ୍ଦ, ସିଏ ଭଲ ଭଲ ଚାଷ ଜମି ତକ ସବୁ ସେ ବାଛିକିରି ନେଇଗଲା। ତାପରେ ଯୋଉ ଖରାପ ଚାଷ ଜମି ଥିଲା, ଯୋଉଥିରୁ ଭଲ ଅମଳ ହୁଏନି, ସେ ସେଇ ଜମି ତକ କାହାକୁ ଦେଲା? ଗୋପାଳକୁ ଦେଲା। ଗୋପାଳ ସେଥିରୁ କହିଲା, ଗୋପାଳ ଟିକେ ସାଧାରଣ, ଗୋପାଳ କହିଲା, ହଉ, ଆଉ ଯାହା ଆମ ଭାଗ୍ୟରେ ଅଛି ଆଉ। କିନ୍ତୁ ଗୋଟେ ବଡ ପଡିଆ ଜମିଟା ଥିଲା, ସେଠି କେବେ କିଛି ହୁଏନି, ସେମିତି ପଡିଆ ପଡିଥାଏ। ସିଏ ସେ ଖଣ୍ଡକ ଗୋବିନ୍ଦ ଗୋପାଳକୁ ଦେଲା। କହିଲା, ତୁ ଏଇ ଖଣ୍ଡକ ବି ନେ। ଗୋପାଳ ସେଠୁ କହିଲା, ହଉ, ଠିକ ଅଛି। ଗୋପାଳ ବହୁତ ପରିଶ୍ରମୀ। ଆସ୍ତେ ଆସ୍ତେ କଣ କଲା ନା, ସେଇ ଯୋଉ ପଡିଆ ଜମିଟା ତାକୁ ଦେଇଥିଲା ଗୋପାଳ, ତାକୁ କଣ କଲା, ତା ମଝିରେ ଗୋଟେ ଲିଫ୍ଟ ବସେଇଲା। ଲିଫ୍ଟ କଣ ଜାଣିଛନ୍ତି? ବିଲରେ ଲିଫ୍ଟ ବସା ହୁଏନି? କାହିଁକି ବସା ହୁଏ କହିଲ? କାହିଁକି ବସା ହୁଏ ଲିଫ୍ଟ? ତମ କାହା ବିଲରେ ଲିଫ୍ଟ ବସା ହେଇଛି? ଜଳସେଚନ ପାଇଁ, ପାଣି ପାଇଁକା ବିଲରେ ଲିଫ୍ଟ ବସେଇକିରି ବିଲରେ ସବୁ ପାଣି ମଡାଯାଏ। ତୁ ଜାଣିନୁ? ଜାଣିନୁ? ହଁ, ଲିଫ୍ଟ ବସା ହୁଏ। ଟ୍ୟୁବୱେଲ ଯୋଉ ଆମର ସେ ତମର ଟ୍ୟୁବୱେଲ ସେ ହ୍ୟାଣ୍ଡେଲ ଏଗୁଡାକ ନଥାଇକିରି ଲିଫ୍ଟ ବସା ହୁଏ। ସେଥିରୁ ପାଣି ଆମର କିରୋସିନିରେ ମଟର ଫଟର ଲଗେଇକି, ଯାହା କରିକିରି, କିରୋସିନି ସାହାଯ୍ୟରେ, ପେଟ୍ରୋଲ ସାହାଯ୍ୟରେ ମଟର ଲଗେଇକିରି ପାଣି କରିକିରି ବାହାର କରିକିରି ଜମିରେ ଦିଆ ହୁଏ। ତେଣୁ ଲିଫ୍ଟ ବସେଇଲା। ତାପରେ କଣ ହେଇଛି, ତାପରେ ବିଲରେ ପାଣି ମଡେଇକିରି ତାକୁ ଭଲ ଓଦା କରିଦେଇକିରି ତାକୁ ହଉଛି ଭଲକିରି ହଳ କରିଦେଲା। ସେ ପଡ଼ିଆକୁ ହଳ କରିଦେଲା ପରେ କଣ ହେଲା ନା, ମାଟି ଟିକେ ଫଉଲିଗଲା, ମାଟି ନରମ ହେଇଗଲା। ତାପରେ ହଉଛି ଜୈବିକ ଖତ ସବୁ, ଆମର ଯୋଉ ଗୋବର ଖତ, କୁକୁଡ଼ା ମଳ, ଏଗୁଡ଼ାକ ସବୁ ପକେଇକିରି ମାଟିକୁ ଉର୍ବର କରିଦେଇକିରି ବିଭିନ୍ନ ପ୍ରକାର ଋତୁ ଅନୁଯାୟୀ ବିଭିନ୍ନ ପ୍ରକାର ଫସଲ ଉତ୍ପାଦନ କଲା। ମନେକର ଶୀତ ଋତୁରେ ଯାହା ସବୁ ଚାଷ ହୁଏ, କୋବି, ବିନ୍, ପାଳଙ୍ଗ ଶାଗ, କୋଶଳା ଶାଗ, ଏଗୁଡ଼ାକ ସବୁ ହୁଏନି କି, ମୂଳା, ତାକୁ ସବୁ କଲା। ଗୋଟେ ବଡ ବଡ ଗଛ ବି ଲଗେଇଦେଲା, ଆମ୍ବ ଗଛ, କଦଳୀ ଗଛ ସବୁ ଲଗେଇଦେଲା।
ତାପରେ ପଣସ ଗଛ, ସବୁ ଯୋଉ ଗଛରୁ ଫଳ ଫଳିବ, ସେ ତାକୁ ବିକିକିରି କିଛି ରୋଜଗାର କରିପାରିବ, ଉପାର୍ଜନ କରିପାରିବ। ଏମିତି ଲଗେଇଲା। ତାପରେ ଧୀରେ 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 କଣ ହେଲା, ତାର ସେ ବଗିଚାଟା ପୁରା ସୁନ୍ଦର ହେଇଗଲା ଆଉ ଫଳରେ ପୁରା ଭରପୁର ହେଇଗଲା। ପନିପରିବା, ଫଳ ସବୁ ମିଳିଲା। ସିଏ ସେଥିରୁ ତାକୁ ବିକିକିରି ବହୁତ ଭଲରେ ଚଳିଲା, ଘର ଦ୍ୱାର କରିଲା। କିଏ ସେ? ଗୋପାଳ ନୁହେଁ? ଗୋବିନ୍ଦ କିଏ? ଅଳସୁଆ ପ୍ରକୃତିର। ଗୋବିନ୍ଦ କଣ କଲା? କହିଲା, ଏ ମୋର ତ ବଢିଆ ଜମି, ଆ ବଢିଆ ଉର୍ବର ଜମି ମୋର, ମୁଁ କାହିଁକି ଏତେ ପରିଶ୍ରମ କରିବି? ଅଳ୍ପ ପରିଶ୍ରମ କଲେ ତ ମୋର ଭଲ ଫସଲ ହବ, ମୁଁ କାହିଁକି ଏତେ ପରିଶ୍ରମ କରିବି? ସିଏ ଆଉ ଏତେ ପରିଶ୍ରମ କଲାନି। ସିଏ କଣ କଲା ନା, ଅଳସୁଆ ହେଇକି ବେଶୀ ସମୟ ଏମିତି ଶୋଇ ରହିଲା, ଖଟିଲାନି ବେଶୀ। ଆଉ ଯେମିତି ନ ଖଟିଲା, ଆରେ ବିଲରେ ଆମେ ନ ଖଟିଲେ କଣ ଆମକୁ କଣ ମନକୁ ଖାଲି ସବୁ ଫଳିଯିବ? ସେଥିପାଇଁ ପରିଶ୍ରମ କରିବାକୁ ପଡିବ ନା, ନୁହେଁ? ପରିଶ୍ରମ ନ କଲେ କଣ ବିଲ ଆମକୁ ଧାନ ଦେଇଦବ? ସେ ସେଠୁ ଯେମିତି ଅଳସୁଆମିରେ ସବୁବେଳେ ଶୋଇ ରହିଲା, ତାର ଫସଲ ଭଲ ହେଲାନି କି ଅମଳ ଭଲ ହେଲାନି। ବର୍ଷକୁ ବର୍ଷ, ବର୍ଷକୁ ବର୍ଷ ତାର କମି କମିଗଲା ଅମଳ, ଏ ଗରିବ ହେଇଗଲା। କିନ୍ତୁ ଇଆଡେ ଗୋପାଳ ସେ ଧନୀ ହେଲାଣି, ତାର ବହୁତ ପଇସା ହେଲାଣି। ସେଥିରୁ ଗାଁ ଲୋକ ସେଥିରୁ କହିଲେ, ହଇରେ ଗୋପାଳ, ତୁ ତ କେତେ ପରିଶ୍ରମ କରିକିରି ଏଠି ଏତେ ଗୁଡ଼େ ଉପାର୍ଜନ କଲୁଣି, ଆଉ ଗୋବିନ୍ଦ ତ ଏତେ ଭଲ ଚାଷ ଜମି ରଖିକିରି ତାର ତ କାହିଁ କିଛି ନାହିଁ। ସେଥିରୁ ଗୋବିନ୍ଦ ସେଥିରୁ ଏଇ ଦେଖୁଥାଏ, ମନ ଦୁଃଖ କରୁଥାଏ। ଗୋବିନ୍ଦକୁ ଯାଇକି ସେଠି କହିଲେ, ତୁ ତାକୁ ଭଲ ଜମି ଦେଇନଥିଲୁ, ଖରାପ ଜମି ଦେଇଥିଲୁ, କିନ୍ତୁ ଦେଖେ ସିଏ କେମିତି ନିଜେ ପରିଶ୍ରମ କରି ଭଲ।